ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲାସ୍ଥିତ ନିଉ ଦୀଘାରେ ବାହୁଡା଼ ରଥଯାତ୍ରା ଜୋରସୋରରେ ଚାଲିଛି। ସମଗ୍ର ବେଳାଭୂମି ସହର ନିଉ ଦୀଘା ଉତ୍ସବ ମୁଖର ପରିବେଶ ହୋଇଛି। ବାହୁଡା଼ ରଥଯାତ୍ରା ଜୋରସୋରରେ ଚାଲିଛି। ନିଉ ଦୀଘା ସମୁଦ୍ର ବେଳାଭୂମିରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ନିଉ ଦୀଘାରେ ବାହୁଡା଼ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମୁଛି। ଜଗନ୍ନାଥ, ବଳରାମ, ସୁଭଦ୍ରା ତାଙ୍କ ମାଉସୀ ଘରୁ ଘରକୁ ଫେରୁଛନ୍ତି। ବାହୁଡା଼ ରଥଯାତ୍ରା ଦିନ ମାଉସୀ ଘରୁ କମିଟି ମଧ୍ୟ 30,000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛି। ଏହି ସମୟରେ ମନ୍ଦିର କର୍ତ୍ତୃପକ୍ଷ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ସହିତ ବେଳାଭୂମି ସହରର ସମସ୍ତ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବାହୁଡା଼ ରଥଯାତ୍ରାରେ ଜଗନ୍ନାଥ ଦେବ, ବଳରାମ, ସୁଭଦ୍ରା ତାଙ୍କ ମାଉସୀ ଘରୁ ମନ୍ଦିରକୁ ଫେରିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ କମିଟି ଏବଂ ପୂର୍ବ ମେଦିନାପୁର ଜିଲ୍ଲା ପ୍ରଶାସନ ପ୍ରମୁଖଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତ୍ୟାବର୍ତ୍ତନ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ସମ୍ପନ୍ନ କରାଯାଇଛି। ସହରରେ ଭିଡ଼ କମିବା ଆରମ୍ଭ ହୋଇଛି। ସମଗ୍ର ବେଳାଭୂମି ସହରରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ପର୍ଯ୍ୟଟକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାହା ନିଶ୍ଚିତ କରିବା ପାଇଁ ସକାଳଠାରୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏକ ଏୟାର ଆମ୍ବୁଲାନ୍ସ ରହିଛି। ସମଗ୍ର ବେଳାଭୂମି ସହରକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରା ତାଙ୍କ ମାଉସୀ ଘରୁ ରଥରେ ଘରକୁ ବାହାରିଥିଲେ। ରୀତିନୀତି ଅନୁସାରେ ରଥରେ ପୂଜାର୍ଚ୍ଚନା କରାଯାଇଛି। ଦୀଘାରେ ରଥରେ ହଜାର ହଜାର ପର୍ଯ୍ୟଟକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।